ରାଜଧାନୀରେ ଚାଞ୍ଚଲ୍ୟ। ଗତକାଲି ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଆକ୍ରମଣ କରାଯାଇଥିବା ବେଳେ ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ନଗରରେ ମା ପୁଅକୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ଏହି ହତ୍ୟାକାଣ୍ଡ ଆଉ କେହି ନୁହେଁ, ଏହି କାଣ୍ଡ ଘଟାଇଛନ୍ତି ମହିଳାଙ୍କ ସ୍ୱାମୀ। ଏନେଇ କ'ଣ କହୁଛନ୍ତି ପରିବାର ଲୋକେ, ଆସନ୍ତୁ ଜାଣିବା।
ଏଇ ଘଟଣା ବିଷୟରେ
ମୁଁ ଯାଇକି ଆମ ଘରକୁ ଫୋନ କଲା, କହିଲେ ଯେ ଶୀଘ୍ର ଆସେ ଏଠିକି।
କେତେଟା ବେଳେ ଆପଣ ଖବର ପାଇଲେ?
ଯିବୁ।
ଟିକେ ରୁହନ୍ତୁ।
କ'ଣ ହେଇଛି ସେଠି ଆମେ ଜାଣିନୁ ଠିକରେ, ଚାଇନା ଆଡ଼କୁ ଯିବୁ ବୋଲି ଆସେ। ମୋତେ ଖବର ଗଲା ମୁଁ ଆସିଲି। ମୁଁ ଜାଣିନି ଯେ କ'ଣ ହେଇଛି।
ତାପରେ ଆସିଲା ପରେ କ'ଣ ଦେଖିଲେ ଆପଣ?
କିଛି ଦେଖିନି ମୁଁ, ଯାଇପାରୁନି ତା ଭିତରକୁ, କିଛି ଦେଖିନି। ମୁଁ ଏବେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। କିଛି ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି, କିଛି ମୁଁ ସେ ବିଷୟରେ ଜାଣିନି।
ଆଉ କ'ଣ କରିବା, କ'ଣ କରିବା?
ଆପଣଙ୍କର ଯାହାଙ୍କର ମୃତ୍ୟୁ ହେଇଛି ସାନ ଝିଅ
ହେଇଛି, ଇଏ ବଡ଼ ହେଲା।
ଆଜ୍ଞା।
ତା ତଳେ
କ'ଣ ହେଇଛି ଘଟଣା ସମ୍ପୂର୍ଣ୍ଣ ଆପଣ କେମିତି ଜାଣିଲେ? ଝିଅ କଥା ଆପଣ କେମିତି ଜାଣିଲେ?
ମୁଁ ଜାଣିନି ବାପା, କିଏ ଫୋନ କଲେ କ'ଣ କଲେ। ମୋ ବୋହୂ କହିଲା କାନ୍ଦି ବୋବେଇକି, ମୁଁ କାନ୍ଦି ବୋବେଇ ହେଇକି ଆଇଲି। ମୁଁ ଜାଣିନି କିଏ କ'ଣ କଲେ।
ଆଗରୁ ତୋର କାହା ପାଇଁ ଅଛି ପ୍ରୋବ୍ଲେମ କି ଆଗରୁ?
ମାନେ କିଏ ହତ୍ୟା କରିଛି ବୋଲି ଆପଣଙ୍କୁ ଲାଗୁଛି? କିଏ ହତ୍ୟା କରିଛି?
ମୁଁ ଜାଣିନି, କେମିତି କହିବି ମୁଁ, କେମିତି କହିବି କହିଲ ବାପା? ମୁଁ ତମ ନାଁ କହିବି ନା ତା ନାଁ?
ନା, ପ୍ରକୃତରେ ଆପଣ କେମିତି ଜାଣିଲେ?
କଥା କହୁଛ, ମୋ ନାଁ ତମ ନାଁ କହିବି, ତମ ନାଁ।
ନାଇଁ, ତୋର ସନ୍ଦେହ ଯାହା ଉପରେ ହଉଛି ତୁ କହୁନୁ। ବିଦ୍ୟା ଏଇ କଥା ବାହାରିବ।
ଯିବା କହିଲି ପରା,
ଶୁଣ, ମୋ ପୁଅକୁ ଡାକୁଛି, ପୁଅ କହିବ।
ପତ୍ନୀ ଓ 9 ବର୍ଷର ପୁଅକୁ ତକିଆ ପକାଇ ହତ୍ୟା କରିଛି ଜହ୍ଲାଦ ବାପା। ଏଭଳି ଘଟଣା ଘଟିଛି ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାରର K4 ସ୍ଥିତ ପ୍ଲଟ୍ ନମ୍ବର LIG 334ରେ। ଏନେଇ ଅଧିକ ସୂଚନା ଦେଇଛନ୍ତି DCP Umashankar Das. Bureau report, Reporters Today.